ବାଲେଶ୍ୱରରେ ଆଡମ୍ବର ସହକାରେ ପାଳନ କରାଯାଉଛି ରାମନବମୀ। ଶ୍ରୀରାମ ଚେତନା ଜାଗରଣ ସଂଘ ପକ୍ଷରୁ ଏକ ବିଶାଳ ପଦଯାତ୍ରା ପରମିଟ୍ ପଡ଼ିଆରୁ ବାହାରି ନଗର ପରିକ୍ରମା କରିଛି। 25ରୁ ଉର୍ଦ୍ଧ୍ୱ ମେଢ଼ ପଦଯାତ୍ରାରେ ଯୋଗ ଦେଇଛନ୍ତି। ପରମିଟ୍ ପଡ଼ିଆରୁ ଏକ ବିଭିନ୍ନ ପଡ଼ା ଏବଂ ଗ୍ରାମାଞ୍ଚଳରୁ ଆସିଥିବା ମେଢ଼ ନଗର ପରିକ୍ରମା କରିଥିଲେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବାଲେଶ୍ୱର ପୋଲିସ ଓ ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଛନ୍ତି। ଶାନ୍ତି ଶୃଙ୍ଖଳା ବଜାୟ ଓ ଆଇନ ଶୃଙ୍ଖଳା ରକ୍ଷା ପାଇଁ ସହରରେ 15 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ରାମନବମୀରେ ସମ୍ବେଦନଶୀଳ ଅଞ୍ଚଳରେ ଡ୍ରୋନ୍ ଦ୍ୱାରା ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରହିଛି। ସେଭଳି ରେମୁଣା ଓ ସୋରରେ ମଧ୍ୟ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ଭଗବାନ ଶ୍ରୀରାମଚନ୍ଦ୍ର ଯେମିତି ତ୍ୟାଗର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ, ଭାରତବର୍ଷର କଲ୍ୟାଣ ପାଇଁ, ରାଷ୍ଟ୍ରର କଲ୍ୟାଣ ପାଇଁ, ସମାଜର କଲ୍ୟାଣ ପାଇଁ ସମସ୍ତେ ତ୍ୟାଗୀ ପୁରୁଷ ହୁଅନ୍ତୁ, ଏ ଭାବନା ନେଇକରି ସନାତନ ସଂସ୍କୃତି ସୁରକ୍ଷା ନେଇ କାର୍ଯ୍ୟକ୍ରମ କରାଯାଉଛି ଏବଂ ପର ପିଢ଼ି ପାଖକୁ ସନାତନ ଭାବନା ପହଞ୍ଚିବା ଗୋଟେ ଛୋଟ ପ୍ରୟାସ। ବିଭିନ୍ନ ଅଞ୍ଚଳରୁ ଆସିଥିବା ମେଢ଼ ତା ପଛକୁ ପଛକୁ ରହିବେ। ସଭା ପଛରେ ଆମର ଶ୍ରୀରାମ ଝାଙ୍କି, ରାମ ଲକ୍ଷ୍ମଣ ସୀତା ଭରତ ହନୁମାନ ଶେଷରେ ସହର ପରିକ୍ରମା କରି ଲୋକମାନଙ୍କୁ ଆଶୀର୍ବାଦ ପ୍ରଦାନ କରିବେ।
ସବୁ ଭଲ ଆରେଞ୍ଜମେଣ୍ଟ ଅଛି। ଆମେ ସବୁ surveillance, technical surveillance, physical surveillance, surveillance with drone, CCTV ସବୁ ଚାଲୁଛି। ଫିଜିକାଲ।